ହାଏ, ହ୍ୟାଲୋ, ନମସ୍କାର, welcome to MS Tutorial. ତ ଆମେମାନେ ଏହି ଭିଡ଼ିଓରେ OSSTET 2018 ମସିହାରେ କେମେଷ୍ଟ୍ରିର କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ର ଫୁଲ୍ ଡିଟେଲରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ତ ଆମେ ଆଜି କେମେଷ୍ଟ୍ରିର କ୍ୱେଶ୍ଚନ୍ କରିବା। କ'ଣ ପଚାରିଛି? 41, the number of unpaired electron present in Cr3+ is। ଆଚ୍ଛା, Cr3+, Cr ମାନେ କ'ଣ ହେଲା? କ୍ରୋମିୟମ୍। କ୍ରୋମିୟମର ଆଟମିକ୍ ନମ୍ବର କେତେ? 24। କ୍ରୋମିୟମଟା କ'ଣ? ଗୋଟେ 3D transition element ହେଲା। ତ କ୍ରୋମିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ ନା Ar 18, 4s1, 3d5। ଦେଖ, ଏଠି ଏସ୍ରେ କ'ଣ ପାଇଁ 1 ହେଲା, 2 ନ ହେଲା, 3 4s2 3d4 କାହିଁକି ହେଲାନି? କାହିଁକି ହେଲାନି ନା, ଦେଖ, ଏଇଠି ମୋର ଏସ୍ରେ ଗୋଟେ ଇଲେକ୍ଟ୍ରନ୍, 3d5ରେ ଦେଖ, ମୁଁ ଯେତେବେଳେ 3d4 କରିବି, 3d4 କରିବି, ମୋର ଚାରିଟା ଇଲେକ୍ଟ୍ରନ୍ ହେବ। ତ କ'ଣ ହେବ ନା, ଏଇଟା ମୋଷ୍ଟ ଷ୍ଟେବୁଲ୍ ହେବା ପାଇଁ ଫୁଲଫିଲ୍ଡ ହେଇଯାଏ, ୟା ପାଖରୁ ଗୋଟେ ଇଏ ନେଇଯାଏ, ତ 3d5 ହୁଏ। ଏଇଟା ଗୋଟେ ଏକ୍ସେପସନ୍। ଆଉ ଗୋଟେ କିଏ ଏକ୍ସେପସନ୍ ସେଇଭଳିଆ 3Dରେ ହେଲା Cu29। ୟାର କ'ଣ ହୁଏ ନା 4s1 3d10। କ'ଣ ପାଇଁ? ଏମାନେ ମୋଷ୍ଟ ଷ୍ଟେବୁଲ୍ ହେବା ପାଇଁ, ଏମାନେ ଷ୍ଟେବୁଲ୍ ହେବା, ତୁମେ ଯେମିତି ବହୁତ ଶକ୍ତିଶାଳୀ ହେବା ପାଇଁ, ସେମିତି ଇଏ ଷ୍ଟେବୁଲ୍ ହେବା ପାଇଁ ଇଏ କ'ଣ ହୁଅନ୍ତି ନା ହାଫ୍ ଫିଲ୍ଡ ହେଇଯାଆନ୍ତି। ତ ସିଏ ତୁମକୁ କ'ଣ ପଚାରିଛି? Cr3+ ଆନାୟନ ପଚାରିଛି। 3+ ମାନେ କ'ଣ? ତିନିଟା ଇଲେକ୍ଟ୍ରନ୍ ପଳେଇବ। ତ ତିନିଟା ମୋର ପଳେଇଲା, ଆଉ କେତେଟା ରହିଲା? ଦେଖ, ଅନପେୟାର୍ଡ ଇଲେକ୍ଟ୍ରନ୍ ଗୋଟେ, ଦୁଇଟା, ତିନିଟା। ତ ମୋର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ତିନିଟା। ଯଦି ସେ ତୁମକୁ ପଚାରିଥାନ୍ତା the number of unpaired electron present in d orbital of Cr3+, ତାହେଲେ ଆନ୍ସର୍ ହେଇଥାନ୍ତା 2। ବାକି ସେ ତୁମକୁ ପଚାରିଛି chromium 3+, that's why answer ହେବ 3 ହେଲା। ତାପରେ ପଚାରିଲା the set of quantum numbers N, L, M, S that represent valence electron sodium. N କ'ଣ ହେଲା? ଏନ୍ ମାନେ ହେଲା ମୋର principal quantum number. Principal quantum ନମ୍ବରଟା କ'ଣ କରେ? ମୋର ଏନର୍ଜି ବା ସାଇଜ୍କୁ ଡିଟରମାଇନ୍ କରେ। ଏଲ୍ଟା ମୋର କ'ଣ? ଏଲ୍ଟା ହେଲା azimuthal quantum number, azimuthal. And ତାପରେ ଏମ୍ଟା ହେଲା magnetic orbital quantum number, magnetic orbital quantum number. ଏସ୍ଟା ମୋର କ'ଣ ହେଲା ନା spin quantum number, spin quantum number. ତ ସେ ତୁମକୁ ପଚାରିଛି କ'ଣ? ସୋଡ଼ିୟମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11। ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେବ? 1s2, 2s2, 2p6, 3s1। ତମର ଏଇଟା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ହେଲା। ମୋର ଏନ୍ଟା ଏଇଠି କେତେ ହେଲା? 3। ଏସ୍ଟା ମୋର କେତେ ଏଇଠି? 0। ଏସ୍ 0 ମାନେ ଏମ୍ଟା ବି କମ୍ପଲସରି 0। ତାପରେ ଏସ୍ଟା ମୋର କେତେ ହେବ? ସରି, ଏଇଟା ଏଲ୍, ଏଇଟା ଏଲ୍, ଏଲ୍ଟା ମୋର 0, ଏନ୍ ଏମ୍ଟା ମୋର କ'ଣ ହେଲା? 0। ତାପରେ ଏସ୍ଟା ମୋର କେତେ ହେବ? Plus half. ତ ଆନ୍ସର୍ ଦେଖ କେଉଁଟା, 3 0 0 ହାଫ୍ ଦେଇଛି, ତ ଏଇଟା ହେବ ଅପସନ୍ ନମ୍ବର ଡି। ଆଉ ଗୋଟେ କଥା, ତୁମକୁ ସେ ବି ଏମିତି ବି ପଚାରିପାରେ, ମାନେ କରେକ୍ଟ ସିକ୍ୱେନ୍ସ କୁହ, କେଉଁଟା ଠିକ୍ ଅଛି ବା କେଉଁଟା ଭୁଲ ଅଛି। ତ ମନେ ରଖିଥାଅ, ଏନ୍ଟା ସବୁବେଳେ ଗ୍ରେଟର ଦେନ୍ ଏଲ୍ ହେବ, ଆଉ ଏଲ୍ଟା କ'ଣ ହେବ ନା ଗ୍ରେଟର ଦେନ୍ ବା ଇକ୍ୱାଲ୍ ଟୁ ଏମ୍ ହେବ। ଆଉ କ'ଣ ନା ଏନ୍ଟା ଯଦି ମୋର ଧର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ମୋର ହେଲା ଭ୍ୟାଲୁ ହେଲା ଏନ୍, ତାହେଲେ ଏଲ୍ଟା ମୋର ହେବ କ'ଣ ନା 0ରୁ n minus 1 ହେବ, 0ରୁ n minus 1 ପର୍ଯ୍ୟନ୍ତ। ଆଉ ଏମ୍ଟା ମୋର କ'ଣ ହେବ ନା ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ପର୍ଯ୍ୟନ୍ତ। ବୁଝିପାରିଲ? ତାପରେ ଚାଲ, the correct order of electron affinity of the following elements. Electron affinity କ'ଣ ନା ଇଲେକ୍ଟ୍ରନ୍ ଆଫିନିଟି ବା electron gain enthalpy. Electron affinity ହେଲା the amount of energy required, ମାନେ ଆମେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ଟେ ଗୋଟେ ଆଇସୋଲେଟେଡ୍ ଆଟମ୍କୁ ଆଡ଼୍ କରିବା, ସେ ଯେତେବେଳେ ଆନାୟନଟେ ହେବା ପାଇଁ ଯେତିକି ଏନର୍ଜି ରିକ୍ୱାର୍ଡ଼ କରେ, ସେଇଟାକୁ କହନ୍ତି ଇଲେକ୍ଟ୍ରନ୍ ଆଫିନିଟି। ଧର ମୋର ଏମ୍ରେ ମୁଁ କ'ଣ କରିବି ନା ଗୋଟେ ଇଲେକ୍ଟ୍ରନ୍ ଆଡ଼୍ କରିବି, ଆଡ଼୍ କଲେ ମୋର ଏମ୍ ଆନାୟନ ହେବ। ତ ଏଇଠି ଯେତିକି ଏନର୍ଜି ଦରକାର ହେଲା, ସେଇଟାକୁ କୁହନ୍ତି ଇଲେକ୍ଟ୍ରନ୍ ଆଫିନିଟି। ୟାର ଗୋଟେ ରୁଲ୍ ଅଛି, ମନେ ରଖ, ଯେତେବେଳେ ଆମେ ପିରିୟଡ଼ରେ ଲେଫ୍ଟରୁ ରାଇଟ୍ ଯିବା, ସେ କ'ଣ ହେବ? ଇନକ୍ରିଜ୍ କରିବ। ଆଉ ଗ୍ରୁପ୍ରେ କ'ଣ ହେବ ନା ଡିକ୍ରିଜ୍ କରିବ। ଗ୍ରୁପ୍ରେ କ'ଣ କରିବ? ଡିକ୍ରିଜ୍ କରିବ। ବଟ୍ ଦୁଇଟା ଏକ୍ସେପସନ୍ ଅଛି। ଏକ୍ସେପସନ୍ କିଏ କିଏ? ଗୋଟେ ହେଲା ଫ୍ଲୋରିନ୍ କ୍ଲୋରିନ୍, ଗୋଟେ ହେଲା ଫ୍ଲୋରିନ୍ ଆଉ ଗୋଟେ କ୍ଲୋରିନ୍, ଆଉ ଗୋଟେ ହେଲା ଅକ୍ସିଜେନ୍ ସଲଫର। ତ ଫ୍ଲୋରିନ୍ ତଳକୁ କ୍ଲୋରିନ୍ ଅଛି, ତାହେଲେ ଆମେ କ'ଣ କଲେ? ଗ୍ରୁପ୍ରେ ଗଲେ। ଗ୍ରୁପ୍ରେ ଗଲେ ମାନେ କ'ଣ? ଆମେ କହିଛନ୍ତି ଗ୍ରୁପ୍ରେ ଡିକ୍ରିଜ୍ କରିବ, ମାନେ କ'ଣ? ଫ୍ଲୋରିନ୍ରେ ଅଧିକ ହେବା କଥା। ବାକି ଏଇଠି କ୍ଲୋରିନ୍ରେ ଅଧିକ ହେବ। କ୍ଲୋରିନ୍ଟା ଏଫ୍ ଠାରୁ ଅଧିକ ହେବ, ସଲଫରଟା ଅକ୍ସିଜେନ୍ ଠାରୁ ଅଧିକ ହେବ। ତ ସେଇ ଅନୁଯାୟୀ ତା ଆଉ କ'ଣ କହିଛି? ପିରିୟଡ଼ରେ ଗଲେ ଲେଫ୍ଟ ଟୁ ରାଇଟ୍ ଇନକ୍ରିଜ୍ କରିବ। ତ ଏଇଠି ଦେଖ, ଫାଷ୍ଟ କ'ଣ? ଫାଷ୍ଟ ନାଇଟ୍ରୋଜେନ୍, ତାପରେ ମୋର ଅକ୍ସିଜେନ୍ ହେବ, ତାପରେ ମୋର କ୍ଲୋରିନ୍ ହେବ ନା ଫ୍ଲୋରିନ୍ ହେବ, ତାପରେ ମୋର କ୍ଲୋରିନ୍ ହେବ। ତାପରେ ମୋର କ'ଣ ହେବ? କ୍ଲୋରିନ୍ ହେବ। ତ ଆନ୍ସର୍ ମୋର ଅପସନ୍ ନମ୍ବର ଏ ହେବ, ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍, ତାପରେ ଫ୍ଲୋରିନ୍, ତାପରେ କ୍ଲୋରିନ୍। ବୁଝିପାରିଲ 43 ନମ୍ବର? ତାପରେ କହିଲା 44 number, the correct order of ionization potential of the following element. Ionization potential କ'ଣ ନା the amount of energy required to remove an electron from an isolated gaseous atom. ଧର ମୋର ଏମ୍ଟା ଗୋଟେ ଗ୍ୟାସିୟସ୍ ଆଟମ୍ ହେଲା, ମୋର ଏଇଠି ଯେତିକି ଏନର୍ଜି କ'ଣ ହେବ ନା ମୁଁ ଗୋଟେ କାଟାୟନରେ ପରିଣତ କରିବା ପାଇଁ ମୋର ଯେତିକି ଏନର୍ଜି ଦରକାର, ଏଇଟାକୁ କୁହନ୍ତି ଆୟୋନାଇଜେସନ୍ ପୋଟେନ୍ସିଆଲ୍। ଏଟାରେ ବି ସେଇଭଳିଆ ଲେଫ୍ଟରୁ ରାଇଟ୍ ଗଲେ କ'ଣ ହେବ ନା ଇନକ୍ରିଜ୍ କରିବ, ଆଉ ଡାଉନ୍ରେ ଗଲେ ଡିକ୍ରିଜ୍ କରିବ। ଦେଖ, କିନ୍ତୁ ଦୁଇଟା ଆନାମଲସ୍ ବିହେଭିୟର ବା ଏକ୍ସେପସନାଲ୍ କ୍ୟାରେକ୍ଟରିଷ୍ଟିକ୍ ଅଛି। ଗୋଟେ ହେଲା ବେରିଲିୟମ୍ ବୋରନ୍, ଆଉ ଗୋଟେ ହେଲା ନାଇଟ୍ରୋଜେନ୍ ଅକ୍ସିଜେନ୍। ଏଇଟା ମୋର କ'ଣ, ମୁଁ ପିରିୟଡ଼ରେ ଯାଉଛି, ତ ମୋର ଏଇଠି ବେରିଲିୟମ୍ ଆଉ ବୋରନ୍ ଭିତରେ କିଏ ଅଧିକ ହେବା କଥା? ବୋରନ୍ ହେବା କଥା। ବାକି ଏଇଠି ବେରିଲିୟମଟା ଅଧିକ ହୁଏ ଡ୍ୟୁ ଟୁ ସିଲ୍ଡିଂ ପାୱାର, ଆଉ ଏଠି ନାଇଟ୍ରୋଜେନଟା ଅକ୍ସିଜେନ୍ ଠାରୁ ଅଧିକ ହୁଏ ଡ୍ୟୁ ଟୁ ଫୁଲଫିଲ୍ଡ ଅର୍ବିଟାଲ। ତ ବୁଝିପାରିଲ, ଡ୍ୟୁ ଟୁ ଫୁଲଫିଲ୍ ଅର୍ବିଟାଲ। ତ ମୋର କ'ଣ ହେବ? ଫାଷ୍ଟ କାର୍ବନ, କାର୍ବନ ପରେ ମୋର ହେବ କ'ଣ? ଅକ୍ସିଜେନ୍, ଅକ୍ସିଜେନ୍ ପରେ ମୋର କ'ଣ ହେବ? ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ପରେ ମୋର ହେବ ଫ୍ଲୋରିନ୍। ତ ଅପସନ୍ ନମ୍ବର ସି। ବୁଝିପାରିଲ? ତାପରେ 41 ପରେ ଦେଇଛି 42। 42 କ'ଣ ଦେଇଛି? The d orbital that participates in dsp3 hybridization with trigonal bipyramidal geometry. କ'ଣ କହିଲା? ଟ୍ରାଇଗୋନାଲ ବାଇପିରାମିଡାଲ ଜୋମେଟ୍ରିରେ dsp3ଟା, dsp3ରେ ଏଇଠି କ'ଣ ହୁଏ ନା ଏଇଠି କେଉଁ ଡି ଅର୍ବିଟାଲଟା, ଏଇଠି ଡି ଜେଡ୍ ସ୍କୋୟାର ଆଉ ହେଲା s p x p y p z ଦରକାର ହୁଏ। ତ ଏଇଠି ଆନ୍ସର୍ ମୋର ହେବ option number A, d z square. Trigonal bipyramidal ମାନେ ବଣ୍ଡ ପେୟାର ମୋର 5, ଲୋନ୍ ପେୟାର ମୋର କେତେ ନା 0 0। ତ 5ଟା ଟ୍ରାଇଗୋନାଲ ବାଇପିରାମିଡାଲ ପାଇଁ। ଯଦି ସେ ତୁମକୁ ପଚାରିଥାନ୍ତା sp3d2, sp3d2, ତ ଏଇଠି ଯଦି ପଚାରିଥାନ୍ତା, ଏଇଠି କ'ଣ ହେଇଥାନ୍ତା ନା s p x p y p z d z square plus d s square minus y square. ତ ବୁଝିପାରିଲ? ତାପରେ ପଚାରିଲା ice floats in water, this is due to the presence of dash. ଏଇଟା କ'ଣ ଆନ୍ସର ହେବ? Intermolecular hydrogen bond. Intermolecular ମାନେ କ'ଣ? ମାନେ ଦୁଇଟା ମଧ୍ୟରେ, ଦୁଇଟା ୱାଟର ମଲିକୁଲ ମଧ୍ୟରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ଥାଏ। ତ ଏଇଠି ମୋର ଆଇସ୍ ଫ୍ଲୋଟ୍ କରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ପାଇଁ। ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ କ'ଣ ନା ହାଇଡ୍ରୋଜେନଟା ଫ୍ଲୋରିନ୍ କି ଅକ୍ସିଜେନ୍ କି ନାଇଟ୍ରୋଜେନ୍ ସହିତ ଯେଉଁ କରେ, ସେଇଟାକୁ ମୋର କହନ୍ତି intramolecular hydrogen bond. Ionic bond କ'ଣ ନା ଦୁଇଟା ଆୟନ ମଧ୍ୟରେ, ଧର Na+ ion ଆଉ Cl- ଆୟନରେ ଯେଉଁ ବଣ୍ଡଟା ହୁଏ, ସେଇଟା ହେଲା ଆୟନିକ୍ ବଣ୍ଡ। କୋଭାଲେଣ୍ଟ କ'ଣ ବଣ୍ଡ? ଧର ଏକ୍ଜାମ୍ପଲ୍ ହେଲା Cl2 chlorine, ଦୁଇଟା କ୍ଲୋରିନ୍ ମଧ୍ୟରେ ଯେଉଁ ବଣ୍ଡଟା ଥାଏ, ସେଇଟାକୁ କୁହନ୍ତି କୋଭାଲେଣ୍ଟ ବଣ୍ଡ। ବୁଝିପାରିଲ? Ice floats in water due to presence of intermolecular hydrogen bond. ବୁଝିପାରିଲ କି ନାହିଁ? ତାପରେ କହିଲା 47, 100 ml of zero point ନା 1 N NaOH solution, ଆଉ ଗୋଟେ ହେଲା 200 ml of 0.5 NaOH solution, 500 ml 0.1 ଆଉ 200 ml 0.25 NaOH solution. ସେ ପଚାରିଛି ରେଜୁଲ୍ଟାଣ୍ଟରେ ନର୍ମାଲିଟିଟା ତୁମକୁ ସେ ପଚାରିଛି। ଆଚ୍ଛା, ନର୍ମାଲିଟି ମାନେ କ'ଣ ହେଲା ନା ନର୍ମାଲିଟି ହେଲା number of gram equivalent, number of gram equivalent by volume of solution in liter, volume of solution in liter. ସେ ତୁମକୁ ଏଇଠି ୟାର ଫର୍ମୁଲା କ'ଣ ଜାଣିଛ? N1 V1 plus N2 V2 plus N3 V3, N3 V3 plus N4 V4 equal to N equivalent into V equivalent, V equivalent. ତ ମୋତେ ଏଇଠି ଦେଖ ସେ କ'ଣ ଦେଇଛି, ମୁଁ ଏଇଠି କ'ଣ ପୁଟ୍ କରିବି? ଫାଷ୍ଟ କ'ଣ କରିବି ନା N1 V1 ମାନେ 100 ଇଣ୍ଟୁ 1 ପ୍ଲସ୍ 200 ଇଣ୍ଟୁ ମୋର କେତେ ହେବ? 0.5 plus 500 into 0.1, 0.1 plus 200 into 0.25 equal to N equivalent into V equivalent. V equivalent କେତେ ହେବ? 100, 200, 300, 300, 500, 800, 800, 200 ଇଣ୍ଟୁ 1000। ଦେଖ 1000 ହେଲା। ତ ତାପରେ ଆମେ ବାହାର କରିବା 100 ଇଣ୍ଟୁ 1 ଯେ କେତେ? 100, 100, 100 ହେଲା କି ନାହିଁ? 100 ମିଶାଣ 200 ଇଣ୍ଟୁ ଏଇଟା 5 ବାଇ 10 କି ନୁହେଁ? ଶୂନ ଶୂନ କଟିଯିବ, 5 ଦୁନେ 10, 100 ମିଶାଣ ଏଇଟା ଦେଖ 500 ଇଣ୍ଟୁ 1 ବାଇ 10, ଏଠି ଗୋଟେ ଶୂନ କଟିଗଲା, 50 ମିଶାଣ ଏଠି 25 ବାଇ 100, 25 ବାଇ 100, ଦୁଇଟା ଶୂନ କଟିଗଲା, 25 ଦୁନେ 50 ଇକ୍ୱାଲ୍ ଟୁ 1000 ଇକ୍ୱିଭାଲେଣ୍ଟ ଏନ୍। ତ 1000 ଏନ୍ ହେଲା। ତ ଦେଖ 100, 200, 300, 350, 200, 250, 1 300, ତାହେଲେ ମୋର କ'ଣ ହେଲା ନା 300 ଇକ୍ୱାଲ୍ ଟୁ 1000 ଇଣ୍ଟୁ ଏନ୍ ଇକ୍ୱିଭାଲେଣ୍ଟ। ତ ମୋର ଏଇଠୁ ଏନ୍ଟା କେତେ ହେବ? 300 ବାଇ 1000, 300।
ବାଇ 1000 ଯେ କଟିଗଲା 3 ବାଇ 10, that is 0.3। କେତେ ହେଲା? 0.3। ତୋର ଆନ୍ସର୍ ମୋର ତାହେଲେ କ'ଣ ହେଲା ନା 0.3। ଯଦି ଏଠି ଦେଖ NaOH solution ଦେଇଛି ବୋଲି, ଯଦି ତୁମକୁ ଦୁଇଟା HCl ଆଉ ଦୁଇଟା NaOH ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତ ନା HCl NaOHଟାକୁ ଫେଡ଼ିଥାନ୍ତ। HClଟା ଏସିଡ୍, NaOHଟା ବେସ୍, that's Y ଫେଡ଼ିଥାନ୍ତ। ବୁଝିପାରିଲ ଏଇ କନସେପ୍ଟଟା? 47 ନମ୍ବର। ତାପରେ କହିଲା 48 number, the pH of 0.01 M acetic acid with degree of dissociation 0.001 is। କ'ଣ ପଚାରିଛି? pH ର ଫର୍ମୁଲା କ'ଣ? Minus log H plus। H plus ହେଲା ହାଇଡ୍ରୋଜେନର କନସେନ୍ଟ୍ରେସନ୍। ତ ଏଇଠି କ'ଣ ନା H ପ୍ଲସ୍ର ଫର୍ମୁଲା କ'ଣ ହେବ ନା ସି ଇଣ୍ଟୁ ଆଲଫା। ସିଟା କ'ଣ ନା କନସେନ୍ଟ୍ରେସନ୍, ଆଲଫାଟା ହେଲା ଡିଗ୍ରୀ ଅଫ୍ ଡିସୋସିଏସନ୍। ମୋର ଏଇଠି ସିଟା କେତେ ଦେଇଛି? 0.01, ମାନେ 10 to the power minus 2। ଆଲଫାଟା କ'ଣ ଦେଇଛି? 10 to the power minus 3, degree of dissociation into 10 to the power minus 3। ତ ମୋର ଏଇଟା ହେଲା କେତେ? ଏଚ୍ ପ୍ଲସ୍ଟା 10 to the power minus 5 ମୋର ହେଲା। ତ ମୋର ମୁଁ pH ମୋତେ ପଚାରିଛି କି ନାହିଁ? pH ପଚାରିଛି ମାନେ ମୁଁ ଏଇଠି କ'ଣ ପୁଟ୍ କରିବି? Minus log into H plus 10 to the power minus 5। ତ ମୋର ଏଇଟା କ'ଣ ହେବ? Minus of minus 5 into log 10, log 10। ତ ମାଇନସ୍ ମାଇନସ୍ କେତେ? 5 ଇଣ୍ଟୁ ଲଗ୍ 10ର ଭ୍ୟାଲୁ କେତେ? 1। ତ ଆନ୍ସର୍ କେତେ ହେବ ନା 5। ତ ଆନ୍ସର୍ କେତେ ହେଲା? ଆନ୍ସର୍ ହେଲା 48 ନମ୍ବରର ଅପସନ୍ ନମ୍ବର ଏ। ତାପରେ ପଚାରିଲା, if Kf and Kb represents the equilibrium constant of the forward and backward chemical reaction respectively of a particular reversible reaction, then କୋଉଟା ଠିକ୍ ଅଛି? ସେ କ'ଣ ପଚାରିଲା? ଦୁଇଟା ରିଆକ୍ସନ୍। ମୁଁ ଦେଖ ଗୋଟେ ଉଦାହରଣ ଦେଉଛି। ଗୋଟେ C plus half O2ଟା ମୋର କ'ଣ ହେଲା ନା ଏଠି ମୋର କାର୍ବନ ମନୋକ୍ସାଇଡ୍ ହେଲା। ମୋର ଯଦି ଏଇଠି କେ ଥିଲା ତାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟଟା, ମୁଁ ଯେତେବେଳେ ତାକୁ ଉଲଟେଇ ଦେବି, CO plus CO equal to half O2 plus C ମୁଁ କରିବି, ଏଇଠି ମୋର କ'ଣ ହେବ ନା 1/K ହେବ, 1/K ହେବ। ତ ଏଇଟା କ'ଣ ନା ଯେତେବେଳେ ଆମେ ଓଲଟେଇ ଦିଅନ୍ତି, ମାନେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ରିଆକ୍ସନ୍। ତ ଏଇଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବି। ବୁଝିପାରିଲ କ'ଣ ପାଇଁ ହେଲା ହେଉଛି କେ ଏଫ୍ ଆଉ କେ ବି? ଏଇଠି ବି ଆହୁରି ଗୋଟେ କନସେପ୍ଟ ଅଛି। ଯଦି ଆମର ଗୋଟେ ନର୍ମାଲ ଇକ୍ୱେସନ୍ ଦେଇଥିବ, ଧର ସେଇ C plus half O2 plus equal to ହେଲା ମୋର CO, ଏଇଠି ମୋର ଇକ୍ୱିଭାଲେଣ୍ଟ ହେଲା କେ। ମୁଁ ଯଦି ଏଇ ଇକ୍ୱେସନ୍ରେ, ହୋଲ୍ ଇକ୍ୱେସନ୍ରେ ଟୁ ଗୁଣିବି, ତାହେଲେ ମୋର କେ ଇକ୍ୱିଭାଲେଣ୍ଟଟା କେତେ ହେବ ନା K to the power 2, K to the power 2 ମାନେ K to the power del n ହେଲା। ଆଉ ଯଦି ମୁଁ ଏଇଠି କ'ଣ କଲି, ଯଦି ରିଭର୍ସ କଲି, 1/K ହେଲା। ତ ମୋର ଆନ୍ସର୍ ହେଲା ଅପସନ୍ ନମ୍ବର ବି ହେଲା। ତାପରେ ପଚାରିଲା, purest form of iron is, purest form of iron। ଆଇରନ୍ର ଚାରିଟା, ଗୋଟେ pig iron, steel, wrought iron and cast iron। କ'ଣ ହୁଏ ନା ଯେତେବେଳେ ରିଭରବେଟରୀ ଫର୍ନେସ୍ରେ ତୁମେ କ'ଣ କର, ଯେତେବେଳେ ଆଇରନ୍ଟା ଆମର ବାହାରେ, ସେତେବେଳେ ମୋର କ'ଣ ହୁଏ ନା ପିଗ୍ ଆଇରନ୍ରେ କ'ଣ ହୁଏ ନା କାର୍ବନର ପରିମାଣ 4% ଥାଏ, ଆଉ ବାକି ଯେତିକି ଆଇରନ୍ ଥାଏ। ସେଇଭଳିଆ ଷ୍ଟିଲ୍ର ମୋର କେତେ ଥାଏ ନା 0.1ରୁ ଟୁ 0.7% ପର୍ଯ୍ୟନ୍ତ କାର୍ବନ ଥାଏ। ରଟ୍ ଆଇରନ୍ରେ କ'ଣ ହୁଏ ନା 0.3% କାର୍ବନ ଥାଏ, 3% କାର୍ବନ। ଆଉ କାଷ୍ଟ ଆଇରନ୍ରେ କ'ଣ ନା 3% କାର୍ବନ ଥାଏ। ତ ଦେଖ କେଉଁଟା ପିଓରେଷ୍ଟ ହେଲା? ଏଇଟାରେ 0.3% ଅଛି ମାନେ ବହୁତ ସାରା ଆଇରନ୍ ଥିବ, ଆଉ ଯେତିକି ରହିଲା। ତ ମୋର ଆନ୍ସର୍ ହେବ option number C, wrought iron। ତ ବୁଝିପାରିଲ କି ନାହିଁ? ଏଇ ଯେଉଁ 10ଟି କୋଶ୍ଚେନ୍ ମୁଁ କଲି, ଏତିକି ପର୍ଯ୍ୟନ୍ତ ଯଦି ଆପଣମାନେ ଭଲସେ ବୁଝିପାରିଥିବେ, ତାହେଲେ ମୋତେ କମେଣ୍ଟ କରିବେ, ଆଉ ନ ବୁଝିପାରିଲେ ବି ମୋତେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମଧ୍ୟ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you all.